ଅଞ୍ଚଳର ବିକାଶ କଥା କହିଛନ୍ତି ଏବଂ ସବୁ କ୍ଷେତ୍ରରେ ବିକାଶ କିଭଳି ଭାବରେ ହୋଇପାରିବ ଏ ଅଞ୍ଚଳର, ସେ କଥା କହିଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଏବଂ ଏହା ଭିତରେ ଆମେ ଦେଖୁଛୁ, 3 ମାସ ପୂର୍ବରୁ ଏ ଅଞ୍ଚଳକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଠାଇଥିଲେ, ସେହି ସମୟରେ ମଧ୍ୟ ଆମେ ଦେଖିଥିଲୁ ଏ ଅଞ୍ଚଳ ପାଇଁ 60 କୋଟି ଟଙ୍କା ଦେଇଛନ୍ତି। ଅର୍ଥାତ୍ ଜିଲ୍ଲାର କିଭଳି ଭାବରେ ପୁରା ବିକାଶ ହୋଇପାରିବ, ଏ ଅଞ୍ଚଳ କିଭଳି ଭାବରେ ବେଶ ଅଗ୍ରଗତି ଯାଇପାରିବ, ତା ଉପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଫୋକସ୍ କରିଥିଲେ, ତେଣୁ ବର୍ତ୍ତମାନ ଲୋକଙ୍କର ସେ ଆଶା, ବିଶ୍ୱାସ, ଭରସା ବଢ଼ିଯାଇଛି। ଆପଣ ଦେଖନ୍ତୁ ଲୋକଙ୍କର ଭିଡ଼ କେଉଁ ପରିମାଣରେ ହେଉଛି, କାରଣ ସମସ୍ତେ ସେଲ୍ଫି ଟିକେ ନେବାକୁ ଚାହୁଁଛନ୍ତି। ୟାଠୁ ବଡ଼ କଥା ହେଲା ଯେ କିଭଳି ଭାବେ ଖଣ୍ଡେ ଦରଖାସ୍ତ ଦେବେ, କାରଣ ଯାହା ବର୍ତ୍ତମାନ କହୁଥିଲେ 7ରୁ 10 ଦିନ ଭିତରେ ସବୁ ଦରଖାସ୍ତ କିଭଳି ଭାବରେ ଫଳ ପାଇବେ, ଅର୍ଥାତ୍ ଯେଉଁ ସମସ୍ୟା ଅଛି, ଏ ଅଞ୍ଚଳବାସୀ ଯାହା ଅପେକ୍ଷା କରିଛନ୍ତି ତାହା କିଭଳି ଭାବରେ ପାଇପାରିବେ, ତାହା ପୁଣି 7ରୁ 10 ଦିନ ଭିତରେ, ଅର୍ଥାତ୍ ଆସନ୍ତା 21 ତାରିଖ ଭିତରେ ଯିଏ ଯାହା ଦେଇଛନ୍ତି, ଅର୍ଥାତ୍ ମନ୍ଦିର କଥା କୁହନ୍ତୁ, ଚର୍ଚ୍ଚ କଥା କୁହନ୍ତୁ, ମସଜିଦ୍, କମ୍ୟୁନିଟି ସେଣ୍ଟର, ଏଭଳି ଲୋକଙ୍କର ଯାହା ଦାବି ଅଛି, ଅର୍ଥାତ୍ କେବଳ ଏ ନୁହେଁ, ଅର୍ଥାତ୍ ଲୋକମାନଙ୍କର ଯାହା ବି ସମସ୍ୟା ଅଛି ତାହା କିଭଳି ଭାବରେ ପହଞ୍ଚି ପାରିବ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଖୋଦ୍ ପଠାଇଛନ୍ତି, ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଫୋକସ୍ କରୁଛନ୍ତି ଏବଂ ଏ ଅଞ୍ଚଳ ରହିଥିବା ସମସ୍ୟାକୁ କିଭଳି ଭାବରେ ଖୁବ୍ ଶୀଘ୍ର ସମାଧାନ କରାଯାଇପାରିବ ତା ଉପରେ ଫୋକସ୍ କରିଛନ୍ତି ଆମର ରାଜ୍ୟ ସରକାର। ତେଣୁ ଆଉ ଗୋଟେ କଥା ହେଲା ଶିକ୍ଷାଠୁ, ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ। ଏବଂ ବଡ଼ କଥା ହେଲା ସମସ୍ତଙ୍କର ଗୋଟିଏ ଅପେକ୍ଷା ଥିଲା ଯେ କିଭଳି ଭାବରେ କେବେ ଜିଲ୍ଲାରେ ବା ବଲାଙ୍ଗୀର କଥା କୁହନ୍ତୁ, କଣ୍ଟାବାଞ୍ଜି କଥା କୁହନ୍ତୁ, ଏ ଅଞ୍ଚଳମାନଙ୍କରେ କେବେ ଲକ୍ଷ୍ମୀ ବସ୍ ଗଡ଼ିବ, ଅର୍ଥାତ୍ କେବେଠୁ ଷ୍ଟାର୍ଟ ହେବ। ତେଣୁ ଆଜି ଯାହା ଫୋକସ୍ କରାଯାଇଛି କି ଆସନ୍ତା ଫେବୃଆରୀ ମାସରୁ ବଲାଙ୍ଗୀର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ, ଏଠିକି ପୁଣି ପ୍ରତି ପଞ୍ଚାୟତରୁ ବସ୍ ଗଡ଼ିବ। ସମସ୍ତ ଛାତ୍ରଛାତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ସବ୍ ଡିଭିଜନ ହେଡ଼କ୍ୱାର୍ଟର ହେଉ, ବ୍ଲକ ହେଡ଼କ୍ୱାର୍ଟର, ପ୍ରତି ପଞ୍ଚାୟତକୁ ଗୋଟେ କନେକ୍ଟ କରିବାର ବା ଏକ ଭଲ ରାସ୍ତା ପାଇପାରିବେ। ଅର୍ଥାତ୍ ସବୁ କ୍ଷେତ୍ରରେ ଜିଲ୍ଲାର ବିକାଶ ହୋଇପାରିବ, ସାମଗ୍ରିକ ବିକାଶ ହୋଇପାରିବ, ସମସ୍ତେ ଫାଇଦା ପାଇପାରିବେ। ଛାତ୍ରମାନଙ୍କ ପାଇଁ 5ଟି ସ୍କୁଲ କଥା କୁହାଯାଇପାରେ, ଅନ୍ୟପଟେ 5ଟି ମାଧ୍ୟମରେ କଲେଜ ବା ଯୁକ୍ତ ଦୁଇ କଲେଜକୁ ନେବା ପ୍ରକ୍ରିୟା ହୋଇଥାଇପାରେ। ପ୍ରତି କ୍ଷେତ୍ରରେ ବିକାଶ ହୋଇପାରିବ। ଅନ୍ୟପଟେ ସ୍ୱାସ୍ଥ୍ୟ ପାଇଁ ଯାହା କରିଛନ୍ତି ରାଜ୍ୟ ସରକାର, ତାକୁ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି, ଅର୍ଥାତ୍ ମନ୍ଦିରଠୁ ରାସ୍ତାଘାଟ ପର୍ଯ୍ୟନ୍ତ, ଅନ୍ୟପଟେ ସ୍ୱାସ୍ଥ୍ୟ ସେବାଠୁ ଯେତେବେଳେ ଏ ଗୋଟିଏ ମାସ ଭିତରେ ଆପଣ ଦେଖନ୍ତୁ, ଲୋକେ ଏଇଥିପାଇଁ ଖୁସି ଥିଲେ ଯେ ଅଞ୍ଚଳରେ କିଭଳି ଭାବେ ସମସ୍ତେ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ଼, ତାହାକୁ ବର୍ତ୍ତମାନ ସମୟରେ ଫୋକସ୍ କରାଯାଇଛି। ଆମେ ଦେଖୁଛୁ ପାଖାପାଖି 15,000 ଲୋକ ଆସୁଛନ୍ତି ନିଜର ସମସ୍ୟା କହିବା ପାଇଁ, ନିଜର ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଯେତେବେଳେ 5ଟି ଅଧ୍ୟକ୍ଷଙ୍କର ଏଇ ଗସ୍ତ ବା କଣ୍ଟାବାଞ୍ଜି ଅଞ୍ଚଳକୁ ଦ୍ୱିତୀୟ ଗସ୍ତ 5ଟି ଅଧ୍ୟକ୍ଷଙ୍କର, ତେଣୁ ଆମେ ଦେଖୁଛୁ ଲୋକଙ୍କର ଯେତିକି ଉତ୍ସାହ ଅଛି ତାଠୁ ଅଧିକ ଅଛି ବିଶ୍ୱାସ ଯେ ଯଦି ଖଣ୍ଡେ ପତ୍ର ଲେଖି ଦେଉଛନ୍ତି ତାହେଲେ ସମାଧାନର ବାଟ ବାହାରି ଯାଉଛି। ଏଇଥିପାଇଁ ତ 15,000 ମହିଳା ବର୍ତ୍ତମାନ ସମୟରେ ବା ମିଶନ ଶକ୍ତି କିଭଳି ଭାବେ ନିଜକୁ ସାମିଲ କରିବେ ଏବଂ ନିଜକୁ ନିଜ ଗୋଡ଼ରେ ଠିଆ ହୋଇପାରିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ଆମେ ଦେଖିଛୁ ଯେଉଁଭଳି ଭାବରେ ବଲାଙ୍ଗୀରରେ ସଫଳତାର ମନ୍ତ୍ର ଦେଇଥିଲେ 5ଟି ଅଧ୍ୟକ୍ଷ, କିଭଳି ଭାବରେ କଠିନ ପରିଶ୍ରମ କଲେ ଛାତ୍ରଛାତ୍ରୀ ଆଗକୁ ଯାଇପାରିବେ। ଏବଂ ତାପରେ ଯେଉଁ ଦ୍ୱିତୀୟ କାର୍ଯ୍ୟକ୍ରମ ବା ବଲାଙ୍ଗୀର ଜିଲ୍ଲାର ଏହା ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ, କଣ୍ଟାବାଞ୍ଜିର ସିଧାସଳଖ ଚିତ୍ର ଆମ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଏବେ ଯାହା ମୁଁ କହୁଥିଲି ଆଗରୁ ମଧ୍ୟ, ଲୋକଙ୍କର ଭରସା, ମୁଖ୍ୟମନ୍ତ୍ରୀକୁ ଭଲ ପାଇବା, ଅଞ୍ଚଳବାସୀଙ୍କର ବିଶ୍ୱାସ ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଦେଖନ୍ତୁ ଲୋକଙ୍କର ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଲୋକଙ୍କର ବିଶ୍ୱାସ ଦେଖନ୍ତୁ ଯେ ଯେତେବେଳେ ପୂର୍ବ 3 ବର୍ଷ 3 ମାସ ତଳେ ମୁଖ୍ୟମନ୍ତ୍ରୀ ପଠାଇଥିଲେ ଯେ 5ଟି ଅଧ୍ୟକ୍ଷଙ୍କୁ ଯେ ଅଞ୍ଚଳରେ ପ୍ରକୃତରେ ସମସ୍ୟା କ'ଣ ଅଛି ତାର ବା ଆମେ ଦେଖିଥିଲୁ ପାଖାପାଖି କେଇ ମାତ୍ର ଆବେଦନ ପତ୍ର ଯଦି ଛାଡ଼ିଦେବେ, ପାଖାପାଖି ସବୁ ଆବେଦନ ପତ୍ରର ସୁଫଳ ମିଳିଛି ଏ ଅଞ୍ଚଳ ପାଇଁ। ସବୁ କ୍ଷେତ୍ରରେ, କେବଳ ଗୋଟିଏ ମନ୍ଦିର ଆମେ କହିପାରିବା ନାହିଁ, ସବୁ କ୍ଷେତ୍ରରେ କିଭଳି ଭାବରେ ଅଞ୍ଚଳର ବିକାଶ ହୋଇପାରିବ ମୁଖ୍ୟମନ୍ତ୍ରୀ ଯାହା ଫୋକସ୍ ଦେଇଥିଲେ, ସମସ୍ତଙ୍କର ବିକାଶ, ସାମଗ୍ରିକ ବିକାଶ, ସବୁ ବର୍ଗର ଲୋକଙ୍କର ବିକାଶ ହୋଇପାରିବ, ତାକୁ ବର୍ତ୍ତମାନ ସମୟରେ ଫୋକସ୍ ଦେଉଛନ୍ତି। ଏବଂ ଯଦି ଅନ୍ୟପଟେ ଆମେ ଦେଖିବା ଯେ ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା ଜିଲ୍ଲାରେ ଜଳସେଚନ କିଭଳି ଭାବରେ ପାଇପାରିବେ ଆପଣ, ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା ଚାଷୀ ପାଇଁ ଜଳସେଚନ କିଭଳି ଭାବରେ ପାଇପାରିବେ, ତାହା ମଧ୍ୟ ପାଖାପାଖି 3 ମାସ ଭିତରେ ପୁରା ଜିଲ୍ଲାବାସୀ କଥା କୁହନ୍ତୁ, ଏପଟେ ଅଞ୍ଚଳବାସୀ କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ପିଇବା ପାଣିଠୁ ଆରମ୍ଭ କରି ଜଳସେଚନ ସବୁ କ୍ଷେତ୍ରରେ ବେଶ ଆଗକୁ ଯାଇପାରିବେ, ଚାଷୀ କ୍ଷେତ୍ରରେ ସବୁଜ ଶ୍ୟାମଳ ହୋଇପାରିବ ତାକୁ। ଏହା ସହିତ ଯେଉଁ 4 କୋଟି ଟଙ୍କା ବର୍ତ୍ତମାନ ସମୟରେ ଦେଇଛନ୍ତି, ରାଣୀପୁର ଝରିଆଲ ପର୍ଯ୍ୟଟନ ବା ଟୁରିଷ୍ଟ ପ୍ଲେସ୍ ଥିଲା, ମନ୍ଦିରର କାଁ ଭାଁ ଟିକେ ବିକାଶ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ରାଣୀପୁର ଝରିଆଲକୁ ମଧ୍ୟ ବେଶ ଫୋକସ୍ କରିଛନ୍ତି। 4 କୋଟି ଟଙ୍କା ଦେଇଛନ୍ତି କେବଳ ରାଣୀପୁର ଝରିଆଲ ପାଇଁ। ଅର୍ଥାତ୍ ଯଦି ଆମେ ଦେଖିବା, ଲୋକଙ୍କର ଯେଉଁ ବିଶ୍ୱାସ ଥିଲା ଯେ ରାଣୀପୁର ଝରିଆଲକୁ ଯିବେ, ସେ ଅଞ୍ଚଳର ବିକାଶ କରିପାରିବେ।
ତେବେ ସେଠାରେ ଯେତେବେଳେ ଆମେ ଦେଖିଲେ ଯେ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିବା ପରେ ମଧ୍ୟ ସେମାନେ ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଜଣାଇଛନ୍ତି, ଦରଖାସ୍ତ ମାଧ୍ୟମରେ ସବୁକିଛି ଜଣାଉଛନ୍ତି ଏବଂ ସେଇ ଦରଖାସ୍ତକୁ ମଧ୍ୟ ଗ୍ରହଣ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, କାହିଁକିନା ଇଏ ସମୀକ୍ଷାର ସମୟରେ ବାହାରିଛନ୍ତି। ସେ ପୂର୍ବରୁ ଯେତେବେଳେ ଗସ୍ତ କରୁଥିଲେ 5ଟି ସଚିବ ଥିବା ସମୟରେ, ସେତେବେଳେ ମଧ୍ୟ ଲୋକଙ୍କଠାରୁ ଏଭଳି ଦରଖାସ୍ତ ନେଇଥିଲେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ପୂରଣ କରାଯାଉଛି। କିନ୍ତୁ ଯେଉଁ ବିକାଶ କାର୍ଯ୍ୟଗୁଡ଼ିକ ଚାଲିଛି ତାର ମଧ୍ୟ ସମୀକ୍ଷା କରାଯାଉଛି। ତା ସହିତ ଆହୁରି ମଧ୍ୟ ଲୋକଙ୍କର ଆବଶ୍ୟକତା କ'ଣ ରହିଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି। ବିଭିନ୍ନ ସ୍ଥାନରେ ଏବେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଭରୁଛନ୍ତି ଏବଂ ବିଶେଷ କରି ଛାତ୍ରଛାତ୍ରୀଙ୍କ ଭିତରେ ପାଠପଢ଼ା ସହିତ କେମିତି ତାଙ୍କର ସବୁ ସାମଗ୍ରିକ ବିକାଶ ଉପରେ ସେମାନେ ଗୁରୁତ୍ୱ ଦେଇପାରିବେ, ସେ ଉପରେ ମଧ୍ୟ ସେ ଆଲୋଚନା କରୁଛନ୍ତି। ଏବଂ ରାଜ୍ୟରେ ଏବେ ଆମେ ଦେଖୁଛନ୍ତି ଯେ ବିକାଶର ପର୍ବ, ଏ ବିକାଶର ଧାରା ଜାରି ରହିଛି। ଆଜି ଉପସ୍ଥିତ ହୋଇଥିଲେ କଣ୍ଟାବାଞ୍ଜିରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେଠାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ ଏବଂ ତାଙ୍କ ଉଦ୍ବୋଧନ ସମୟରେ ସେ ପ୍ରତ୍ୟେକଟି ଯେଉଁ ଯୋଜନା କରାଯାଉଛି ସେଥିରେ ଲୋକମାନେ କେତେ ଉପକୃତ ହେଉଛନ୍ତି ସେ ସମ୍ପର୍କରେ ପଚାରି ବୁଝୁଥିଲେ, ଆଉ କ'ଣ ଆବଶ୍ୟକତା ରହିଛି ଏବଂ କେଉଁ କେଉଁମାନେ ଦରଖାସ୍ତ ଜରିଆରେ କ'ଣ ସବୁ ଉଲ୍ଲେଖ କରିଛନ୍ତି ସେ କଥା ମଧ୍ୟ ସେ ଆଲୋଚନା କରିଲେ। ସମୀର ସେଠାରୁ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଛନ୍ତି। ସମୀର, ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଅଭିଯୋଗ ପତ୍ର ଦେବା ପରେ ପରେ ହିଁ ଏ ଲୋକଙ୍କର ଯେଉଁ ଭରସା ବିଶ୍ୱାସ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଲୋକଙ୍କର ଭରସା ବିଶ୍ୱାସ ବଢ଼ିଛି, ଯେତେବେଳେ ନିଜେ 5ଟି ଅଧ୍ୟକ୍ଷ ପହଞ୍ଚୁଛନ୍ତି ଲୋକଙ୍କ ନିକଟରେ, ଦରଖାସ୍ତ ଗ୍ରହଣ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ମଧ୍ୟ ପୁରା ହେଉଥିବା ସେମାନେ ଦେଖୁଛନ୍ତି। ତେଣୁ ସେଇ ବିଶ୍ୱାସକୁ ନେଇ ସେମାନେ ତାଙ୍କ ଅଞ୍ଚଳର ସମସ୍ୟା କଥା ଜଣାଉଛନ୍ତି ସିଧାସଳଖ।